ଓମ୍ ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ସର୍ବରହିତ ସବୁର ପୁରବାସୀ। ସପ୍ରେମ ଜୟ ଜୀବ। ହଁ ଆଜ୍ଞା, ଆଜି ଆମେ ଜାଣିବା ସେ ରାମ କିଏ, ରାମଙ୍କର ଚରିତ୍ର କ'ଣ ଏବଂ ରାମାୟଣର ଭିତିରି କଥା କ'ଣ। ପ୍ରକୃତରେ ରାମ ଏବଂ ଆମମାନଙ୍କ ଭିତରେ ବା ଜୀବର ସ୍ୱରୂପ ଭିତରେ କ'ଣ ପାର୍ଥକ୍ୟ ଅଛି ଆଜ୍ଞା? ନିଶ୍ଚିତ ରୂପରେ ଏଇ ଭିଡ଼ିଓଟି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ହେବ। ଆପଣ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣ ଭିତରେ ଯେଉଁ ଭେଦ ଜ୍ଞାନ ଅଛି ତାହା ନିଶ୍ଚିତ ରୂପରେ ଦୂରୀଭୂତ ହେବ। ତେଣୁ ସେ ରାମ କିଏ ଆଜ୍ଞା? ନା ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ସର୍ବରହିତ ସବ ଉରପୁରବାସୀ। ଏହି ରାମ ହିଁ ବ୍ରହ୍ମ, ଯିଏକି ଚେତନ ଓ ଅବିନାଶୀ ଏବଂ ସର୍ବରହିତ ଅଟନ୍ତି ସେ, ଅର୍ଥାତ୍ ମନ୍ଦିର ମସଜିଦ ଗୁରୁଦ୍ୱାରେ ନାହାନ୍ତି, ମାତ୍ର ସମସ୍ତଙ୍କର ହୃଦୟ ରୂପ ପୁରରେ ବାସ କରନ୍ତି। ଅର୍ଥାତ୍ ସେ କିଏ ଆଜ୍ଞା? ନା ଏ ଜୀବ, ଏ ଆତ୍ମା, ଏ ଆତ୍ମା ରାମ ହିଁ ସେହି ରାମ। ସ୍ୱୟଂ ରାମଚନ୍ଦ୍ର ଶବରୀ କହିଥିଲେ ଯେ ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବ ନିଜ ସହଜ ସ୍ୱରୂପା। ରେ ଶବରୀ, ତୁ କାହାକୁ ଅପେକ୍ଷା କରିଛୁ, କାହାକୁ ଖୋଜୁଛୁ, କାହାର ଅପେକ୍ଷାରେ ରହିଛୁ? ତୁମ ସ୍ୱରୂପ ଆଉ ମୋ ଭିତରେ କିଛି ଫରକ ନାହିଁ, କାରଣ ମୋର ଦର୍ଶନର ଫଳ ଅନ୍ୟ କିଛି ନୁହେଁ, ଜୀବର ନିଜର ସହଜ ସ୍ୱରୂପ। ଜୀବ ପାବ ନିଜ ସହଜ ସ୍ୱରୂପା, ଜୀବ ନିଜର ସହଜ ସ୍ୱରୂପ ସଚ୍ଚିତ ଆନନ୍ଦ ପ୍ରାପ୍ତ କରିବା ହିଁ ମୋର ଦର୍ଶନର ଫଳ, ମୋର ଦର୍ଶନ। ପୁନଶ୍ଚ କହିଛନ୍ତି କିଭଳି ଭାବରେ ସେ ଭେଦ ଜ୍ଞାନ ଦୂରେଇବା ପାଇଁ ସେ କହିଛନ୍ତି, ସୋତେଇ ତାହି ତୋହି ନାହିଁ ଭେଦା, ବାରି ବିଚ ଇବ ଗାବହିଁ ବେଦା। ସୋ ତେଇ ତାହି, ସେ ଈଶ୍ୱର ଆଉ ତୋ ଭିତରେ କିଛି ଫରକ ନାହିଁ, ସେ ଈଶ୍ୱର ହିଁ ତୁ ଅଟୁ। ଯେପରିକି ବାରି ବିଚ୍ ଅର୍ଥାତ୍ ପାଣି ଏବଂ ଲହଡ଼ି ଭିତରେ ଯେଭଳି ଫରକ ନଥାଏ, ପାଣି ହିଁ ଲହଡ଼ି, ଠିକ୍ ସେଇଭଳି ଭାବରେ ସେ ଈଶ୍ୱର ଆଉ ତୋ ଭିତରେ କିଛି ଫରକ ନାହିଁ। ଆଉ ଗୋଟିଏ ଆପଣଙ୍କର ସମୟରେ ସ୍ୱୟଂ ରାମଚନ୍ଦ୍ର ଲକ୍ଷ୍ମଣ ମହାରାଜ କହିଛନ୍ତି, ଜୀବସ୍ୟ ପରମାତ୍ମାଶ୍ଚ ପର୍ଯ୍ୟାୟୋ ନାତ୍ର ଭେଦଧି। ଜୀବ ଏବଂ ପରମାତ୍ମାଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଯେପରିକି ମୁଣ୍ଡ, କପାଳ, ଶିର ଏସବୁ ଏକ, ଅର୍ଥାତ୍ ପର୍ଯ୍ୟାୟବାଚୀ ଶବ୍ଦ, ଏଥିରେ ଭେଦ ବୁଦ୍ଧି ରଖିବା ଅନୁଚିତ। ଏ ସମସ୍ତଙ୍କର ଅର୍ଥ ଗୋଟିଏ। ତେଣୁ ଜୀବ ଏବଂ ପରମାତ୍ମା ଦୁଇଟି ଶବ୍ଦ ପର୍ଯ୍ୟାୟବାଚୀ, ଏକା ଅର୍ଥବୋଧକ ଶବ୍ଦ, ଏଥିରେ ଭେଦ ଜ୍ଞାନ ନାହିଁ। ଯଦି ଭେଦ ଜ୍ଞାନ ଆମେ ଆଣିବା ତାହେଲେ କ'ଣ ହେବ? ଭେଦ ଜ୍ଞାନ ଆଣିଲେ ମୁକ୍ତି ଅସମ୍ଭବ। ସ୍ୱୟଂ ରାମଚନ୍ଦ୍ରଙ୍କର ପିତା ଦଶରଥ ମହାରାଜଙ୍କର ଏଇ ଭେଦ ଜ୍ଞାନ, ଭେଦ ବୁଦ୍ଧି ଯୋଗୁରୁ ତାଙ୍କର ମୁକ୍ତି ହେଇନଥିଲା। ତାତେ ଉମା ମୋକ୍ଷ ନାହିଁ ପାୟୋ, ଦଶରଥ ଭେଦ ଭକତି ମନ ଲାୟୋ। ରାମ ସୀତାରାମ ଜୟ ଜୟ ରାମ ସୀତାରାମ। ମହାଦେବ କହୁଛନ୍ତି କି ହେ ଉମା, ରାଜା ଦଶରଥଙ୍କର ବି ମୁକ୍ତି ହେଇନଥିଲା, କାରଣ ସେ ଭେଦ ବୁଦ୍ଧି ଆଣିଥିଲେ, ତାଙ୍କର ଅଭେଦ ଜ୍ଞାନ ନଥିଲା। ଦଶରଥ ନିଜକୁ ଏବଂ ରାମଙ୍କ ଠାରୁ ସେ ଅଲଗା ଭାବିଥିଲେ, ସିଏ ହିଁ ରାମ, ନିଜର ସ୍ୱରୂପ ହିଁ ରାମଚନ୍ଦ୍ର ବୋଲି ସେ ଭାବିନଥିଲେ, ଭେଦ ଜ୍ଞାନ ଆଣିଥିଲେ। ତେଣୁ ରାମଚନ୍ଦ୍ରଙ୍କର ପିତା ଯେତେବେଳେ ଭେଦ ଜ୍ଞାନ ଯୋଗୁରୁ ମୁକ୍ତି ପାଇନଥିଲେ, ଆମ୍ଭେମାନେ ସେ ଭେଦ ଜ୍ଞାନ ନିଜ ଭିତରେ ସୃଷ୍ଟି କରିବା, ତାହେଲେ ସେ ମୁକ୍ତି ସୁଦୂର ପ୍ରସାରୀ ହେଇଯିବ, ଦୁରୂହ ବେପାର ହେଇଯିବ, ଅସମ୍ଭବ ହେଇଯିବ। ତେଣୁ ସେଇ ରାମଚନ୍ଦ୍ର କିଏ, ସେ ରାମ ତତ୍ତ୍ଵ କ'ଣ, ଆସନ୍ତୁ ଜାଣିବା। ସନ୍ଥ ତୁଳସୀ ଦାସ କ'ଣ କହିଛନ୍ତି? ସନ୍ଥ ତୁଳସୀ ଦାସ କହିଛନ୍ତି, ସିୟା ରାମମୟ ସବୁ ଜଗ ଜାନି, କରୋ ପ୍ରଣାମ ଜୋରି ଯୁଗ ପାନି। ରାମ ସୀତାରାମ ଜୟ ଜୟ ରାମ ସୀତାରାମ। ଏହାର ଅର୍ଥ ହେଉଛି କି ସବୁ ସ୍ତ୍ରୀ ହେଉଛନ୍ତି ସୀତା ଏବଂ ସବୁ ପୁରୁଷ ହେଉଛନ୍ତି ରାମ। ଏହିପରି ବୁଝି, ଏହିପରି ସ୍ଥିର କରି ମୁଁ ସମସ୍ତ ସ୍ତ୍ରୀ ଓ ପୁରୁଷମାନଙ୍କୁ ରାମ ଏବଂ ସୀତାଙ୍କର ସ୍ୱରୂପ ମନେକରି ପ୍ରଣାମ କରୁଛି। ତେଣୁ ଆପଣ ବୁଝିସାରିଥିବେ କିଭଳି ଭାବରେ ମହାପୁରୁଷମାନେ ସେଇ ରାମଙ୍କର ଚରିତ୍ର କିଭଳି ଭାବରେ ଜଣେ ବ୍ୟକ୍ତି ବିଶେଷ ନୁହନ୍ତି, ସେ ପ୍ରତ୍ୟେକ ଘଟରେ ଅବିନାଶୀ ତତ୍ତ୍ୱ ଭାବରେ ଏଇ ଜୀବାତ୍ମା ରୂପରେ ବିଦ୍ୟମାନ। ତେଣୁ କଥାରେ କୁହାଯାଇଛି ବା ସନ୍ଥମାନେ କହିଛନ୍ତି, ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁଣଇ ବହୁବିଧି ସବୁ ସନ୍ତା। ଯେତେବେଳେ ସମସ୍ତେ ରାମ, ସେତେବେଳେ ରାମ ଏବଂ ସେମାନଙ୍କର କଥା ମଧ୍ୟ ଅନନ୍ତ ହେବ। ପ୍ରତ୍ୟେକ ମନୁଷ୍ୟର ଜୀବନ ଚରିତ୍ର ହିଁ ଗୋଟିଏ ଗୋଟିଏ ରାମାୟଣ। ଏହାକୁ ସବୁ ସନ୍ଥ ଅନେକ ପ୍ରକାରରେ କହନ୍ତି ଓ ଶୁଣନ୍ତି। ତେଣୁ ଏହି ଜୀବରୂପୀ ରାମଙ୍କର, ଏହି ଆତ୍ମା ରୂପୀ ରାମଙ୍କର ମହିମା କିଏ ବା ବର୍ଣ୍ଣନା କରିପାରିବ? ଜଳ ଶିକର ମହିରଜ ଗନି ଯାହି, ରଘୁପତି ଚରିତ ନ ବରନି ସିରାହି। ସଂସାରରେ ଯେତେ ଜଳକଣା ଅଛି ଏବଂ ପୃଥିବୀର ଧୂଳିକଣା ଅଛି, ତାକୁ ହୁଏତ କେହି ଗଣିପାରିବ, ମାତ୍ର ଏ ରାମଙ୍କ କଥା କେହି ଗଣିପାରିବେ ନାହିଁ, ବର୍ଣ୍ଣନା କରିପାରିବେ ନାହିଁ, କେହି ଏକୁ ଗଣିକି ସମାପ୍ତ କରିପାରିବେ ନାହିଁ। ତେଣୁକରି ଏହି ରାମଚରିତ ଅତି ଗଭୀର ଏବଂ ଗୁପ୍ତ। ପ୍ରତ୍ୟେକ ଜୀବ ହେଉଛନ୍ତି ଶ୍ରୀରାମଙ୍କ ସ୍ୱରୂପ। ରାମ ଚିନ୍ମୟ ବିନାଶୀ ସର୍ବରହିତ ଉରପୁରବାସୀ। ତେଣୁକରି ଆସନ୍ତୁ ଏହି ରାମଙ୍କର ଆଉ ଗୋଟିଏ ଅଦ୍ଭୁତ ତାଙ୍କର ଗୁଣରାଶି ବିଷୟରେ ଜାଣିବା, ଯାହାକି ବହୁ ଆପଣଙ୍କର ବେଦଶାସ୍ତ୍ର ଉପନିଷଦ ମାନଙ୍କରେ ସେଇ ରାମଙ୍କ ଚରିତ୍ର, ସେ ରାମଙ୍କର ଲକ୍ଷଣ ବର୍ଣ୍ଣନା କରାଯାଇଛି। ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ହୋ ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ରାମ ସୀତାରାମ ଜୟ ଜୟ ରାମ ସୀତାରାମ। ହୋ ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଶେଖା। ରାମ ସୀତାରାମ ଜୟ ଜୟ ରାମ ସୀତାରାମ। ସେ ବ୍ରହ୍ମ ବା ଏ ଜୀବର ସ୍ୱରୂପ, ଏ ଆତ୍ମା ଯେ କି ବିନା ଗୋଡ଼ରେ ଚାଲିପାରେ, ବିନା ହାତରେ କାମ କରିପାରେ ଏବଂ ବିନା ଜିହ୍ୱାରେ କଥା କହନ୍ତି, ବିନା କାନରେ ସେ ଶୁଣନ୍ତି, ବିନା ଚର୍ମରେ ଛୁଅନ୍ତି ଏବଂ ବିନା ନାକରେ ଶୁଙ୍ଘନ୍ତି। ତେଣୁ ସେ ବ୍ରହ୍ମ ବା ଏ ଜୀବର ସ୍ୱରୂପ ବା ଆତ୍ମା ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟର ଉର୍ଦ୍ଧ୍ୱରେ, ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ତାଙ୍କୁ ଜାଣି ହେବ ନାହିଁ।
କାରଣ ସେ ସ୍ୱୟଂ ବ୍ରହ୍ମ। ଏ ପଞ୍ଚ ଜ୍ଞାନେନ୍ଦ୍ରିୟ ସେ ବ୍ରହ୍ମଙ୍କୁ ଆଧାର କରିଛନ୍ତି, ତାଙ୍କରି ଶକ୍ତି ସାମର୍ଥ୍ୟରେ ଇଏ ଚଳାୟମାନ ଅଛନ୍ତି, ସକ୍ରିୟ ଅଛନ୍ତି। ତେଣୁ ସେ ବ୍ରହ୍ମ ଯେ କି ନିଜର ଗୋଡ଼ ନାହିଁ, ହାତ ନାହିଁ, କାନ ନାହିଁ ବା ନାକ ନାହିଁ, କିନ୍ତୁ ସେ ସବୁ ନାକର କାର୍ଯ୍ୟ କରୁଛନ୍ତି, ବିନା ନାକରେ ବି ସେ ଶୁଙ୍ଘିବାର କାର୍ଯ୍ୟ କରୁଛନ୍ତି, ବିନା କାନରେ ବି ଶ୍ରବଣ କରିପାରୁଛନ୍ତି, ବିନା ହାତରେ ବି କାମ କରିପାରୁଛନ୍ତି, ବିନା ଚର୍ମରେ ବି ଛୁଇଁ ପାରୁଛନ୍ତି ଏବଂ ବିନା ପାଦରେ ବି ଚାଲିପାରୁଛନ୍ତି। ଏ ହେଉଛନ୍ତି ପ୍ରକୃତିରେ ଜୀବର ସେ ବ୍ରହ୍ମଙ୍କ ସ୍ୱରୂପ। ତ ଆପଣମାନେ ବୁଝିସାରିଥିବେ କିଭଳି ଭାବରେ ଏ ବ୍ରହ୍ମ ସେ ଚିନ୍ମୟ, ଚିତ୍ମୟ, ଅବିନାଶୀ ତତ୍ତ୍ୱ, ଯିଏକି ବିନା ପାଦରେ ଚାଲନ୍ତି, ବିନା କାନରେ ଶୁଣନ୍ତି। ତ ଆକୁ ଆମେ ପ୍ରମାଣ କେମିତି କରିବା? କିଭଳି ଭାବରେ ଆମେ ଦୃଢ଼ ନିଶ୍ଚିତ ହେବା ଯେ ଏ ଆତ୍ମା ହିଁ ସେ ବ୍ରହ୍ମ, ଯାହାକି ବେଦ ବେଦାନ୍ତରେ ବର୍ଣ୍ଣିତ ଅଛି ସୂତ୍ର ଆକାରରେ ଏବଂ ଲକ୍ଷଣ ଆକାରରେ? ମନେ କରନ୍ତୁ କିଭଳି ଭାବରେ ଆମେ ବିନା କାନରେ ଶୁଣିପାରିବା, କାରଣ କାନ ହେଉଛି ବାହ୍ୟ ଶବ୍ଦକୁ ଶୁଣିବାର ଯନ୍ତ୍ର। ତ ବିନା କାନରେ ସେ କେମିତି ଶୁଣିବେ? କାରଣ ଆପଣ ମନେ ମନେ ଶିବୋହମ ଜପ କରନ୍ତୁ, ମନେ ମନେ, ଦାନ୍ତ ଜିହ୍ୱା କଣ୍ଠ କିଛି ଲାଗିବନି, ମାନସିକ ଜପ ଭାବରେ ଶିବୋହମ କରନ୍ତୁ। ସେ ଶିବୋହମ ଜପ ଯେମିତି ବାହାରକୁ ନ ଶୁଭେ। ତ ସେ ଶିବୋହମ ଜପ ଯେତେବେଳେ ଆପଣ କରିବେ, ସେ ଶବ୍ଦକୁ ନିଶ୍ଚିତ ରୂପରେ ଆପଣ ଜାଣି ସାରିଥିବେ, ନିଜେ ହିଁ ଜାଣୁଥିବେ, ନିଜଠାରୁ ସେ ଅଗୋଚର ନଥିବ। ସେ ଶିବୋହମ ଶବ୍ଦ ଆପଣ ଜାଣିଥିବେ ନିଶ୍ଚିତ ରୂପରେ। ଏବଂ ବିନା କାନରେ ଆପଣ ଶୁଣିଲେ ନୁହେଁ କି? ତାପରେ ଯେତେବେଳେ ଆମେ ସ୍ୱପ୍ନ ଶରୀରରେ ଯେତେବେଳେ ଆମେ ଦଣ୍ଡାୟମାନ ହେଉଛୁ, ସେ ସ୍ୱପ୍ନ ଶରୀରରେ ଏ ସ୍ଥୂଳ ଶରୀର ସେମିତି ଆପଣଙ୍କର ଶଯ୍ୟା ଉପରେ ପଡ଼ିଥାଏ। ସ୍ୱପ୍ନ ଶରୀରରେ ଆମେ କେତେ କ'ଣ କରୁ, ବିନା ପାଦରେ କେତେ ଗ୍ରହ ଗ୍ରହାନ୍ତର ବା କେତେ ଦେଶ ବୁଲି ଆସୁ, ଏବଂ ବିନା ହାତରେ କେତେ କ'ଣ ଗ୍ରହଣ କରୁ, ବିନା କାନରେ କେତେ କ'ଣ ଶୁଣୁ, ବିନା ହାତରେ କେତେ କ'ଣ ଛୁଉଁ। ତେଣୁ ବିନା କାନରେ ବିନା ହାତରେ ଏଇ ଜୀବାତ୍ମା ବା ଏଇ ଜୀବ ହିଁ ସବୁକିଛି କରିପାରେ। ପ୍ରକୃତରେ ଜଣେ ଯେତେବେଳେ ନିଜର ସେଇ ସ୍ୱରୂପ ଅଭିମୁଖୀ ଯାତ୍ରା କରିବ, ସେତେବେଳେ ରାମଙ୍କର ଦର୍ଶନ ହେବ। ଅର୍ଥାତ୍ ରାମଙ୍କ କିଏ ସେ ଅଲଗା କେହି ନୁହନ୍ତି ଆଜ୍ଞା, ଆମମାନଙ୍କ ନିଜର ସ୍ୱରୂପ, ଯାହାକି ସତ୍ୟ, ଚେତନ, ଆନନ୍ଦମୟ। ସିଏ ସର୍ବ ଇନ୍ଦ୍ରିୟ ରହିତ, ସବୁ ଇନ୍ଦ୍ରିୟ ରହିତ ହେଲେ ମଧ୍ୟ, ସେ ଇନ୍ଦ୍ରିୟ ବର୍ଜିତ ହେଲେ ମଧ୍ୟ ସବୁ ଇନ୍ଦ୍ରିୟମାନଙ୍କର ସିଏ ଆଧାର। ସେ ସବୁ ଇନ୍ଦ୍ରିୟମାନଙ୍କ କାର୍ଯ୍ୟ ସେ ନିଜେ କରିପାରିବେ, ସେ ନିଜକୁ ନିଜେ ଦେଖିପାରିବେ, କୌଣସି ଆଖିର ଆବଶ୍ୟକତା ନାହିଁ। ନିଜେ ଶବ୍ଦ କରି ନିଜ ଶବ୍ଦକୁ ସେ ଶୁଣିପାରିବେ ବିନା କାନରେ, ବିନା ଆଖିରେ ସେ ନିଜକୁ ଦେଖିପାରିବେ, ନିଜର ଅସ୍ତିତ୍ୱର ଜ୍ଞାନ ତାଙ୍କର ଅଛି। ଏବଂ ନିଜେ ସବୁ ଇନ୍ଦ୍ରିୟ ବର୍ଜିତ ହେଲେ ମଧ୍ୟ ସେ ସ୍ୱୟଂ ସ୍ୱୟମ୍ଭୁ, ସେ ନିଜେ ହିଁ ସବୁକିଛିର ପ୍ରେରକ, ସ୍ରଷ୍ଟା ବା ଆପଣଙ୍କର ଆଧାର। ତେଣୁ ସେ ରାମ ଅନ୍ୟ କେହି ନୁହନ୍ତି, ଏ ଜୀବର ସହଜ ସ୍ୱରୂପ, ଯାହାକୁ ସତ୍ୟ, ଚେତନ, ଆନନ୍ଦମୟ ବୋଲି କହନ୍ତି। ତେଣୁ ଆପଣମାନେ ଜାଣିସାରିଥିବେ ସେ ରାମ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଆପଣ, ସେ ହେଉଛନ୍ତି ସଚରାଚର ଜଗତରେ ସମସ୍ତ ଜୀବ। ତେଣୁ ଆସନ୍ତୁ ଏହି ରାମଙ୍କ ଏବଂ ମଣିଷ ଭିତରେ ଯେଉଁ ଭେଦ ଜ୍ଞାନ ଅଛି, ତାକୁ ଯୋଗ ସାଧନ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ ଭେଦ ଜ୍ଞାନ ଦୂରୀଭୂତ କରି ନିଜର ସହଜ ସ୍ୱରୂପକୁ ପ୍ରାପ୍ତ କରିକି ଆମେ ମାନବ ଜୀବନକୁ ସାର୍ଥକ କରିବା। ଅର୍ଥାତ୍ ନିଜର ସହଜ ସ୍ୱରୂପ ସଚ୍ଚିଦାନନ୍ଦ ତତ୍ତ୍ୱରେ ଉପନୀତ ହେଇ ନିଜେ ଶାନ୍ତି ଆନନ୍ଦର ପ୍ରାପ୍ତି କରି ଏ ଜଗତ ପାଇଁ ତାହାର ପ୍ରେରକ ସାଜିବା ବା ଅନ୍ୟମାନଙ୍କୁ ସେଇ ଶାନ୍ତି ଆନନ୍ଦର ଠିକଣା ଜଣାଇବାରେ ନିଜକୁ ପ୍ରସ୍ତୁତ କରିବା। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।